ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚୁଥିବା ଖାଦ୍ୟର ମାନ ଏବଂ ଗୁଣବତ୍ତା ବଜାୟ ରହିବା ଉପରେ ସରକାରଙ୍କ ଗୁରୁତ୍ୱ। ଏହାର ପ୍ରଭାବ ଦେଖିବାକୁ ମିଳିଛି ଖାଦ୍ୟ ସୁରକ୍ଷା ଇଣ୍ଡେକ୍ସ ତାଲିକାରେ। ବିଗତ ବର୍ଷ ଓଡ଼ିଶା ତାଲିକାର 13 ନମ୍ବରରେ ଥିବାବେଳେ ଏଥର 4 ନମ୍ବର ସ୍ଥାନକୁ ଉଠିଛି। ରାଜ୍ୟ ସ୍ତରରେ ମିଳୁଥିବା ବିଭିନ୍ନ ଖାଦ୍ୟର ଗୁଣବତ୍ତା ମାନ ସହ ଲୋକେ ଖାଉଥିବା ଖାଦ୍ୟ କେତେ ସ୍ୱାସ୍ଥ୍ୟ ଉପଯୋଗୀ ତାକୁ ଅନୁଧ୍ୟାନ କରି ଏଫ୍ଏସ୍ଏସ୍ଆଇ ଫୁଡ୍ ସେଫ୍ଟି ଇଣ୍ଡେକ୍ସ ତାଲିକା ପ୍ରସ୍ତୁତ କରୁଛି। ମନ୍ଦିରରୁ ବାହାରୁଥିବା ପ୍ରସାଦର ଗୁଣବତ୍ତା ବି ଯାଞ୍ଚ ହୋଇଥାଏ। ଭୁବନେଶ୍ୱରର ସାଇ ମନ୍ଦିର, ଶନି ମନ୍ଦିର ଓ କାଳୀ ମନ୍ଦିର ପ୍ରସାଦର ଯାଞ୍ଚ କରି ଏଫ୍ଏସ୍ଏସ୍ଆଇ ସାର୍ଟିଫିକେଟ୍ ଦିଆଯାଇଛି। ଆଗାମୀ ଦିନରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ ସହ ତେଲ ଛଣା ଜିନିଷର ଗୁଣବତ୍ତାର ଚେକିଂ ହେବ ବୋଲି କହିଛନ୍ତି ରାଜ୍ୟ ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକ।
ଆମର ଗତ ବର୍ଷ ରାଙ୍କିଙ୍ଗ 19-20ର ରାଙ୍କିଙ୍ଗ ଥିଲା, ଆମେ 13thରେ ଥିଲୁ। Before that year we were in 23 rank all India ଲେଭେଲରେ, and this year we have achieved up to the fourth rank.
2020-21 ପାଇଁ ଜାରି ତାଲିକାରେ ଓଡ଼ିଶା 4 ନମ୍ବରରେ ଥିବାବେଳେ ଗୁଜରାଟ, କେରଳ ଓ ତାମିଲନାଡୁ ପ୍ରଥମ 3ଟି ସ୍ଥାନରେ ଅଛନ୍ତି। ଏନେଇ ବିଜେପି କହିଛି ଯେ ରାଜ୍ୟ ତ୍ରୟୋଦଶ ସ୍ଥାନରୁ ଉଠି ଚତୁର୍ଥ ସ୍ଥାନରେ ପହଞ୍ଚିଛି, ଏହା ସ୍ୱାଗତଯୋଗ୍ୟ। ତେବେ ଗଲା 21 ବର୍ଷ ଭିତରେ କାହିଁକି 1 ନମ୍ବର ହୋଇପାରିଲା ନାହିଁ? ବିଜେଡି କହିଛି ଖାଦ୍ୟ ସୁରକ୍ଷା ହେଉ ବା ନିରାପତ୍ତା, ସବୁ ପାଇଁ ସରକାରୀ ପ୍ରୟାସ ଜାରି ରହିଛି।
ବହୁତ ଆଗରୁ ହେବା କଥା, 13 ନମ୍ବରଟା 1 ନମ୍ବର ପହଞ୍ଚିବା କଥା। କାହିଁକି ଗୋଟିଏ ଦଳ ହିଁ ରାଜ୍ୟ ଶାସନ କରୁଛି, ଶାସନ ପ୍ରଶାସନ ବ୍ୟବସ୍ଥା ସରକାର ପାଖରେ ଅଛି। 21 ବର୍ଷ ଭିତରେ ଆମେ 1 ନମ୍ବରକୁ ପହଞ୍ଚି ପାରିଲା ନାହିଁ। ଆମେ ତ 1 ନମ୍ବର ସବୁ କ୍ଷେତ୍ରରେ ହେବା କଥା। ଏବଂ ସ୍ୱଚ୍ଛତା ଖାଲି ଗୋଟିଏ କ୍ଷେତ୍ରରେ ଆମେ ଆସିବା କଥା ନୁହଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ଯାହା ଯୋଜନା ଅଛି, 21 ବର୍ଷର ଶାସନରେ ନିରବଚ୍ଛିନ୍ନ ହିସାବରେ ଗୋଟିଏ ସରକାର ଅଛି। ଏ ସରକାର ସବୁ କ୍ଷେତ୍ରରେ 1 ନମ୍ବର ପର୍ଯ୍ୟନ୍ତ ପହଞ୍ଚାଇବା କଥା।
ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ଏବଂ ସୁପରିଚାଳନାର ଯେଉଁଠି ଆଧାର ଅଛି, ଖାଦ୍ୟର ମାନ କେମିତି ହେବ, ଯାଞ୍ଚ ବ୍ୟବସ୍ଥା କେମିତି କଠୋର ହେବ, ଯେଉଁଠି ତ୍ରୁଟି ବିଚ୍ୟୁତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମାନବ ସମ୍ବଳ ଆକୁ ପରିଚାଳନା ଯେଉଁମାନେ କରୁଛନ୍ତି, ଆର ଷ୍ଟ୍ରେନ୍ଥ ଅଫ୍ ମ୍ୟାନେଜମେଣ୍ଟ, ଲୋକ ସଂଖ୍ୟା କେମିତି ଆକୁ ପରିଚାଳନା କରେ ଇନ୍ ଟାଇମ୍, ଆଉ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ, ଫୁଡ଼ର ସୁରକ୍ଷା ତାର ଯାଞ୍ଚ, ଆକୁ ଏପରି କଡ଼ାକଡ଼ି କରାଯାଇଛି ଯେଉଁଥିପାଇଁକି ଆମେ ଅଗ୍ରସରର ସଫଳତା ପାଉଛୁ।
ଦେଢ଼ ବର୍ଷ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ନକଲି କାରଖାନା ଠାବ ହେବା ସହ ନକଲି ଖାଦ୍ୟ ପଦାର୍ଥ ଜବତ ହୋଇଛି। 877ଟି ସ୍ଥାନରେ ନିରୀକ୍ଷଣ କରି 4229 ନମୁନା ସଂଗ୍ରହ ହୋଇଛି। ଏଥିରୁ 3419 ନମୁନା ପରୀକ୍ଷା ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.